ଏବେ ଯେନ୍ କଥାନି ସୁନମା, କଥାନିର ନାଁ ମାଧ ମାଝିର୍ ସପନ୍, ଲେଖିଛନ୍ ଦୟାନନ୍ଦ ବଛା। ଗୁଟେ ନିପଟ ଗଅଁଲି ଗାଁ ଥି ମାଧ ମାଝିର୍ ଜନମ। ଦୂର ଦୂର ତକ୍ ସହରର ଶବଦ ନାଇଁ। ଯେନ୍ ଦିନ ଜନମ ହେଲା, ଗୋଟୋ କରି ନିଜର ମାକେ ଗିଲିଦେଲା ବୋଲି କେତେ ଲୋକ ତାକେ ହୀନ ନଜରେ ଦେଖସନ୍, କେତେ ଗାଲି ଦେସନ୍। ସାହାରା ଆଇ ବୁଢ଼ୀ ଆଉର୍ ମଧୁଆ ବାପ। ମା ଛୁଆଡ଼େ ମାଧବ ବହୁତ କମ ବୟସୁ ଜୀବନ କାଣା ଯେ ଜାନି ଯାଏସି। ଛୋଟ ବେଲୁ ଗଢ଼ି ଚାଲସି ତାର ସଂଘର୍ଷର ରଥ। ଜଙ୍ଗଲର ଆମ୍, ଜାମ୍, ଚାର୍, କେନ୍ଦୁ ହାଟେ ବିକି କରି କୁଟୁମ ଚଲାସି। ସବୁଦିନ ସ୍କୁଲ ଯାଏସି। ମାଧବ ଠିକ ଭାବେ ଜାନିଛେ, ଶିକ୍ଷା ହଉଛେ ଜୀବନର ଆଧାର, ଶିକ୍ଷାର ବିନା ଜୀବନ ଅନ୍ଧାର। ସେ ଖୁଲା ଆଖି ସପନଟେ ଦେଖିଛେ, ମୋର ଜନମ ସିନା ଅଭିଶାପ ହେଇଯାଇଛେ, ମରଣଟା ଆଶୀର୍ବାଦ ହେଉ। ବହୁତ ମେହନତ ପରେ ମାଧବ SSC GD ପରୀକ୍ଷା ଥି BSF ଚାକିରି ପାଇଲା। ମାଧର ଦୁଇ ପୁରିଆ ଠାଟ, ସବୁ ପରୀକ୍ଷା ଥି ପାରେ କି ପାସ୍। ଇହାଦେ ସେ ଖୁସ୍, ଗାଲି ଦଉଥିବାର ଗାଁ ଲୋକ ଭିଲ୍ ଖୁସ୍। 2 ବଛର ପରେ ଦିନେ ହଠାତ୍ ଘରକେ ଫୋନ୍ ଆସିଲା, ଭାରତ ପାକିସ୍ତାନ ସୀମା ଥି ଡ୍ୟୁଟି କଲା ବେଲେ ମାଧବ ଆଜ୍ ଶହୀଦ ହେଇଯାଇଛି, ଶହୀଦ ହେଇଯାଇଛି। ମଝା ରାତି ତିନି ଜଣ ଆତଙ୍କବାଦୀ ଭାରତ ପଶୁଥିବାର ଦେଖି ଏକ ମୁଜା ଗୁଲି ଚଲାଲା ଆଉ ତିନି ଜଣକେ ମାରି ନିଜେ ଶହୀଦ ହେଇଗଲା। ଚାରି କୁତି ଖବର ବିଜଲି ଏନ୍ତା ବ୍ୟାପି ଗଲା, ଗାଁର ଲୋକର ଦୁଃଖ କହିଲେ ନାଇଁ ସରେ। ସମଗ୍ର ଟୁଣେ ମାଧର ନା ଆଉ ତାର ମହାନ କାମ। ଦେଖ ତ, ପିଲାଟା ଗାଁର ନାଁ ରଖିଦେଲା। 3 ଦିନ ଲାଗିଯିବା ମଲାଧି ଘରକେ ଆସବାକେ। ଗାଁ ଥି ଖାଲି ମନୁଷ ଚଲାପାଟ, କାଣା କରାଯିବା? ସାଙ୍ଗେ ସାଙ୍ଗେ ସରକାର ଆଦେଶ ଥି ରାସ୍ତା ବନା ହେଲା। ହଜାର ହଜାର ଲୋକର ଭିଡ଼ ହେଲା ମଲାଦିହିଁ ଆସିଲା ଦିନେ। ଶହୀଦ ମାଧବ ମାଝୀ ଅମର ରହେ, ଶହୀଦ ମାଧବ ମାଝୀ ଅମର ରହେ, ଶହୀଦ ମାଧବ ମାଝୀ ଅମର ରହେ ଜୟଗାନ ଥି ଗାଁର ପାଏନ୍ ପବନ ଧଏନ୍ ହେଇଯାଉଥିଲା। ସବେ ଆକଲ ବରା ମାଇଟ୍ ପୁଠେ ଆଉ ସାନ୍ ପ୍ରାର୍ଥନା କରି ଘର ପଲାଲେ। ସରକାର ଗାଁ ଥି ମାଧର ମୂର୍ତ୍ତିଟେ ବନାଲେ ଆଉ ତାର ଏନ୍ତା ଗରିବ ପିଲାର ପଢ଼ା ଖର୍ଚ୍ଚା ବିଲ୍ ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ମାଧବ ମାଝିର ସପନ ଆଜ ସତେ ପୁରା ହେଇଗଲା। ଜନମ ସିନା ଅଭିଶାପ, ଆଜ ମରଣ ଗାଁର ଲାଗି ଆଶୀର୍ବାଦ ହେଇଗଲା।